ଜେଲରୁ ମିଳିବକି ମୁକ୍ତି? ଆଜି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ହେବ ଶୁଣାଣି। ଦିଲ୍ଲୀ ହାଇକୋର୍ଟରେ ଜାମିନ ପାଇଁ ମନୀଷ ଆବେଦନ କରିଥିବା ବେଳେ ଆଜି ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। ବିଚାରପତି ଦିନେଶ କୁମାର ଶର୍ମା ମାମଲାର ଶୁଣାଣି କରିବେ। ମନୀଷଙ୍କ କହିବା କଥା, ମଦ ଦୁର୍ନୀତି ମାମଲାରେ ତାଙ୍କ ପରିବାର କିମ୍ବା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଯାଇନାହିଁ। ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଗତ 31 ତାରିଖରେ ରାଉସ୍ ଏଭେନ୍ୟୁ କୋର୍ଟ ମନୀଷଙ୍କର ଜାମିନ ଆବେଦନ ଖାରଜ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ହାଜର ହୋଇଛନ୍ତି ମନୀଷ। ମନୀଷ ସିସୋଦିଆ ଏବେ ସିବିଆଇ ଓ ଇଡି ଦ୍ୱାରା ନ୍ୟାୟିକ ହେଫାଜତରେ ଅଛନ୍ତି। ଗତକାଲି ମନୀଷଙ୍କୁ ଆଉ 12 ଦିନ ପାଇଁ ରିମାଣ୍ଡରେ ପଠାଇଥିଲେ କୋର୍ଟ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତିରେ ମନୀଷ ମୁଖ୍ୟ ଅଭିଯୁକ୍ତ ବୋଲି ତଦନ୍ତକାରୀ ସଂସ୍ଥା କହିଛନ୍ତି। ପାଖାପାଖି 90ରୁ 100 କୋଟି ଟଙ୍କା ସିଧାସଳଖ ଭାବେ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଆଜି ସମସ୍ତଙ୍କର ଜାମିନ ଆବେଦନ ଉପରେ ନଜର ରହିଛି, ଶୁଣାଣି ଉପରେ ନଜର ରହିଛି କି କ'ଣ ଆସୁଛି ଶୁଣାଣିରେ? ମନୀଷ ସିସୋଦିଆଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କଥା କହିବା ମନୀଷ ସିସୋଦିଆଙ୍କ, ପ୍ରଥମେ ତ ସିବିଆଇ ଇଡି ତାଙ୍କର ଜେରା କରିବା ପରେ ବର୍ତ୍ତମାନ ସେ ନ୍ୟାୟିକ ହେଫାଜତରେ ରହିଛନ୍ତି। ଯଦି କହିବା, ଗତକାଲି ରାଉସ୍ ଆଭିନ୍ୟୁ କୋର୍ଟ ତାଙ୍କୁ 17 ଏପ୍ରିଲ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ପଠାଇ ଦେଇଛନ୍ତି। ବର୍ତ୍ତମାନ କଥା ଯଦି କହିବା, ସେ ଜାମିନ ଆବେଦନ ପାଇଁ ଦିଲ୍ଲୀ କୋର୍ଟରେ ଆବେଦନ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀ କୋର୍ଟ ଯଦି କହି ରଖିବା ପାଇଁ ଚାହିଁବେ କି ଆଜି ତାଙ୍କର ଯୋଉ ଜାମିନ ଆବେଦନ ମାମଲା ରହିଛି, ସେଇ ମାମଲାଟିର ଶୁଣାଣି ହବ। ଶୁଣାଣିରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, ଦେଖିବାକୁ ରହିବ ସୁଶ୍ରୀ, କାରଣ ଯେହେତୁ ପୂର୍ବରୁ ମଧ୍ୟ ସେ ଜାମିନ ଆବେଦନ ପାଇଁ ଆବେଦନ କରିଥିଲେ ଏବଂ ଏହା ଖାରଜ ହୋଇଥିଲା। ବର୍ତ୍ତମାନ ଯଦି କହିବା ତେବେ ତାଙ୍କୁ ବେଲ୍ ମିଳୁଛି ନା ନାହିଁ, ତାଙ୍କର ଯୋଉ ଓକିଲ ରହିଛନ୍ତି ତାଙ୍କ ଆର୍ଗୁମେଣ୍ଟ ଯଦି ଦେଖିବେ, ସେ ସିଧାସଳଖ କହୁଛନ୍ତି କି ଯୋଉ ସିବିଆଇ କଥା କୁହନ୍ତୁ କିମ୍ବା ଇଡି କଥା କୁହନ୍ତୁ, ତାଙ୍କ ପାଖରେ କୌଣସି ପ୍ରମାଣ କିମ୍ବା ତଥ୍ୟ ନାହିଁ ଏବଂ ସେମାନେ କେବଳ ଦିନକୁ ଦିନ ବଢାଇ ଚାଲିଛନ୍ତି। ଯଦି କହିବା ଗତକାଲି ଆର୍ଗୁମେଣ୍ଟ କହିବା, ତାଙ୍କ ଓକିଲ ପକ୍ଷରୁ ସେ ସିଧାସଳଖ କହିଛନ୍ତି କି ଯେ ମନୀଷ ସିସୋଦିଆଙ୍କ ବିରୋଧରେ ଇଡି ପାଖରେ କୌଣସି ପ୍ରମାଣ କିମ୍ବା ତଥ୍ୟ ନାହିଁ। ସେମାନେ ଯେଉଁଭଳି ଭାବେ ଯାହା କ୍ଲେମ କରୁଛନ୍ତି କି ତାଙ୍କୁ କୌଣସି ପ୍ରମାଣ ମିଳୁଛି, ସେ ଖାଲି ଭୁଆଁ ବୁଲାଉଛନ୍ତି। କାରଣ ଦେଖନ୍ତୁ, ଗୋଟେ ପ୍ରକାର ଯଦି ତାଙ୍କ ପାଖରେ ପ୍ରମାଣ ଥାନ୍ତା, ଡେଟ୍ ପରେ ଡେଟ୍ ଆସନ୍ତା ନାହିଁ ଏବଂ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ, କାରଣ ସେମାନେ ସବୁ ତାଙ୍କର ଯଦି ସେ ଲାଞ୍ଚ ନେଇଥିବା କଥା ଆଗକୁ ଆସୁଛି ମନୀଷ ସିସୋଦିଆଙ୍କ, ତେବେ ତାଙ୍କ ଆକାଉଣ୍ଟ କିମ୍ବା ତାଙ୍କ ପରିବାର ଲୋକଙ୍କ ଆକାଉଣ୍ଟରେ କୌଣସି ଟଙ୍କା କିମ୍ବା କୌଣସି ଟ୍ରାଞ୍ଜାକ୍ସନର କୌଣସି ହିଷ୍ଟ୍ରି ନାହିଁ। ତେବେ ଏବଂ ସେ ନେଇ ଇଡି ପକ୍ଷରୁ ମୋ ଅଫିସରେ ମଧ୍ୟ ଯାଞ୍ଚ କରାଯାଇ ସାରିଛି, କୌଣସି ପ୍ରମାଣ ତଥ୍ୟ ଯୋଗାଡ଼ କରାଯାଇ ପାରିନାହିଁ। ଯେଉଁଭଳି ଭାବେ ସେ ଯୋଉ ଇଡି ପକ୍ଷରୁ କୁହାଯାଉଛି, ବର୍ତ୍ତମାନ ଯଦି ତାଙ୍କୁ ବେଲ୍ ମିଳେ ତେବେ ସେଇ ତଥ୍ୟ ପ୍ରମାଣ ସାଙ୍ଗରେ ଛେଡ଼ଛାଡ଼ କରିପାରନ୍ତି ବୋଲି, କିନ୍ତୁ ବର୍ତ୍ତମାନ ସେ କୌଣସି ପଦବୀରେ ଯେତେବେଳେ ନାହାନ୍ତି, ସେ ପଦବୀର ସମସ୍ତ ପଦବୀରୁ ବର୍ତ୍ତମାନ ସେ ଯେତେବେଳେ ଇସ୍ତଫା ଦେଇ ସାରିଛନ୍ତି, ତେବେ ସେ ପ୍ରମାଣ କିମ୍ବା ତଥ୍ୟକୁ କିଭଳି ପ୍ରଭାବିତ କରିବେ, ପ୍ରଭାବିତ ସେଭଳି କୌଣସି ସମସ୍ୟା ହେବ ନାହିଁ ବୋଲି ଗୋଟେ ପ୍ରକାର ସେ ଆର୍ଗୁମେଣ୍ଟ ସେଇ ଉପରେ ରଖୁଛନ୍ତି। ତେବେ ବର୍ତ୍ତମାନ ସୁଶ୍ରୀ, ଆଜି ଦେଖିବାକୁ ରହିବ କି କଣ ତାଙ୍କର ସେ କିଭଳି ଭାବେ ତଥ୍ୟ ରଖୁଛନ୍ତି ଏବଂ କଣ ସବୁ ତାଙ୍କର ଆର୍ଗୁମେଣ୍ଟ ରଖୁଛନ୍ତି, ତାହା ଉପରେ ନଜର ରହିବ। ଏବଂ ଅନ୍ୟପକ୍ଷରେ ଯଦି କହିବା, ଇଡି କିମ୍ବା ତାଙ୍କ ପକ୍ଷରୁ ଯୋଉ ଓକିଲ ରହିଛନ୍ତି, ସିଏ ତାଙ୍କର କଣ ଆର୍ଗୁମେଣ୍ଟ ରଖୁଛନ୍ତି ଏବଂ କଣ ତଥ୍ୟ ରଖୁଛନ୍ତି, ବର୍ତ୍ତମାନ ସମସ୍ତଙ୍କର ତାହା ଉପରେ ହିଁ ନଜର ରହିଛି କି
ଯୁକ୍ତି ରଖୁଛନ୍ତି ତା ଉପରେ ନଜର ରହିଛି। ଏଥିସହିତ ଆଶ୍ୱସ୍ତି ମିଳିବ କି ମନୀଷ ସିସୋଦିଆଙ୍କୁ? ସେପଟେ ମନୀଷ ସିସୋଦିଆଙ୍କର କହିବା କଥା କି ଟଙ୍କାଟେ ବି ହେରଫେର ହେଇନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲିପିକା ଯୋଡ଼ି ହେଇଥିଲେ, ଦିଲ୍ଲୀରୁ ଆଲୋଚନା କରୁଥିଲେ।